ଶେଷରେ ସବୁ ରାଗରୋଷକୁ ଭୁଲି ନିଜ ନିଜ ଭୁଲକୁ ବୁଝିପାରି ବର୍ଷା ଆସିଲେ ଅନୁଭବଙ୍କ ଘରକୁ। ଆଉ ଅନୁଭବ ମଧ୍ୟ କୋହ ସମ୍ଭାଳି ନପାରି ବର୍ଷାଙ୍କୁ ଦେଖି ଭୋ ହୋଇ କାନ୍ଦିଲେ। ତ ଦର୍ଶକ ବନ୍ଧୁ, ଅନୁଭବଙ୍କ ବାପାଙ୍କର ଏବେ ଏବେ ମୃତ୍ୟୁ ଘଟିଛି। ଆଜକୁ 9 ଦିନ ଧରି ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଅଫର ରାଇଜକୁ ଚାଲିଯାଇଛନ୍ତି। ଆଉ ସେଇଥିପାଇଁ ତାଙ୍କର ପୁରା ପରିବାର ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଥିବାର ଖବର ଆସୁଛି, କାହିଁକି ନା ସମସ୍ତେ ତାଙ୍କୁ ବର୍ତ୍ତମାନ ବହୁତ ଭଲ ପାଉଥିଲେ। ଆଉ ବର୍ଷା ଯେଉଁ ଘରେ ରହୁଥିଲେ, ଯେଉଁ ଘରେ ଏତେ ବର୍ଷ କାଟିଥିଲେ, ସେଥିରେ ମଧ୍ୟ ଅଭିନେତ୍ରୀ ବର୍ଷା ନିଜ ବାପାଙ୍କୁ, ନିଜ ଶ୍ୱଶୁରଙ୍କୁ ଅନେକ ଭଲ ପାଉଥିଲେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେଉଁଦିନ ଅଭିନେତା ଅନୁଭବ ବାପାଙ୍କ ମୃତ୍ୟୁ ହୋଇଥିଲା, ସେଦିନ କାଳେ ବନ୍ଧୁ ପରିଜନ ସମସ୍ତେ ଆସିଥିଲେ, ହେଲେ ଆସିନଥିଲେ ଅଭିନେତ୍ରୀ ବର୍ଷା। ଏଥିପାଇଁ ଅଭିନେତ୍ରୀ ବର୍ଷାଙ୍କୁ ଅନେକ ନିନ୍ଦା ମଧ୍ୟ ସହିବାକୁ ପଡ଼ିଥିଲା। ତେବେ ଖବର ଆସୁଛି କି କାଳେ ପୁଣି ଥରେ ନିଜ ଭୁଲକୁ ବୁଝିପାରି ଅଭିନେତ୍ରୀ ବର୍ଷା ନିଜେ ଫେରିବେ ନିଜ ଶାଶୁଘରକୁ ଆଉ ନିଜ ଶଶୁରଙ୍କ ଦର୍ଶନ ପାଇଁ। ତେବେ ଖବର ଆସୁଛି କି ଅଭିନେତା ଅନୁଭବ ମହାନ୍ତି ନିଜେ ନିଜ ବାପାଙ୍କର ଶୁଦ୍ଧିକ୍ରିୟା ନିମନ୍ତେ, ଦର୍ଶନ ନିମନ୍ତେ ଯିବେ ଅଭିନେତ୍ରୀ ବର୍ଷାଙ୍କୁ କାର ନେଇ। ଆଉ ନିମନ୍ତ୍ରଣ ଦେବା ପରେ କୁଆଡ଼େ ଫେରିବ ଅଭିନେତ୍ରୀ ବର୍ଷା ନିଜ।